ଟାଟା କର, ଟାଟା ଟାଟା। ଚାଲିଲା ମାର୍କେଟ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସନୁ ବ୍ଲଗକୁ ସ୍ୱାଗତ। ମୁଁ ଏବେ ଶୋଇକି ଉଠିଲି। ଆଜି ଜାଣିଛନ୍ତି ଆପଣମାନେ କ'ଣ? ଆଜି ହେଉଛି କାଳୀ ପୂଜା। ଆଜି ଆମେ ଯିବା ବାଣ କିଣିବାକୁ। ତ ରାତିର ବାଣ ଫୁଟେଇବୁ, ଇଏ କରିବୁ ସବୁ। ଆଜି ପୁରା ଖୁସିର ଦିନ। ବାଣ ଆଣିବାକୁ ଯିବୁ। ଆମ ଏପଟରେ ବାଲେଶ୍ୱରରେ ବାଣ ସମସ୍ତେ ଯାଆନ୍ତି ବାଛିରି ପଡ଼ାକୁ ଆଣିବା ପାଇଁ। ମୁଁ ବି ଯିବି ଏବେ ବାଛିରି ପଡ଼ାକୁ ବାହାରିବୁ। ମନୁ ଭାଇ, ମୁଁ, ଅଙ୍କଲ ଯିବୁ। ମୁଁ ଏବେ ଡ୍ରେସ୍ ପିନ୍ଧିକି ବାହାରି ଯିମି ବାଛିରି ପଡ଼ା। ତ ରହୁଛି। ଅଙ୍କଲ ପୁରା ମାଡ଼ି ଚାଲିଛନ୍ତି ହେଭି ସ୍ପିଡ଼ରେ। ତ ଅଙ୍କଲ ପାଇଁ ଗୋଟେ ଆଣ୍ଟି ଅଛି, ଖୋଜିକି ଦେବେ। ମୋ ଭିଡ଼ିଓରେ କହିବେ ଆଣ୍ଟି କିଏ ଅଙ୍କଲକୁ ପସନ୍ଦ କରୁଛନ୍ତି, ପୁରା ଆଣ୍ଟି ଦେଇଦେବେ ଅଙ୍କଲଙ୍କ ପାଇଁ, ସ୍ପେଶାଲି ଅଙ୍କଲଙ୍କ ପାଇଁ। ଏଠି ରାସ୍ତା ରାସ୍ତାରେ ବାଣ ବିକ୍ରି ରାସ୍ତାରେ।
ପଛଟା
ଶିକାୟତପୁର। ଏଇଠି ଆମେ ଆସିଥିଲେ ମ୍ୟାଚ୍ ଖେଳତେ। ଏଇ ବାଟେ ଯାଇଥିଲେ, ସେଇଠି ଗୋଟେ ପଦା ଥିଲା, ସେଇଠି ଖେଳିଥିଲେ ମ୍ୟାଚ୍। ପୁରା ପ୍ଲେସ୍ ହେଭି ଭଲ, ମାନେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏଠି, ଦେଖୁଛନ୍ତି ନା? ରିଲ୍ସ କରିବେ ଅଙ୍କଲ, ରିଲ୍ସ କରିବେ। ପୁରା ଜବରଦସ୍ତ। ତ ଆମେ ପହଞ୍ଚିଗଲେ ବାଛିରିପଡ଼ା ଏବେ। ଏଇଠି ଦେଖନ୍ତୁ କେତେ ପରିମାଣ ଗାଡ଼ି ଫାଡ଼ି ଠିଆ ହେଇଛି ଖାଲି ବାଣ ନେଇତେ। ବାଛିରିପଡ଼ାରେ ଆମ ବାଲେଶ୍ୱର ଫେମସ୍ ବାଛିରିପଡ଼ା, ସେଇଠି ବାଣ ସବୁଠାରୁ ଅଧିକା ମିଳେ।
ଲୋକ ହାଇ ଫାଇ ଲୋକ ବାପା।
ଲୋକ ହାଇ ଫାଇ ଲୋକ।
ଭିଡ଼ ମାନେ ଦେଖନ୍ତୁ, ପ୍ରବଳ ଖାଲି ଭିଡ଼।
ପ୍ରବଳ ମାତ୍ରାରେ ଭିଡ଼।
ପଡ଼ିଆ ଭିତରେ ଏଇଟା ବାଲେଶ୍ୱର।
କାର
ଗାଁ ଭିତରେ ଯିବା ତ।
ଚଲୋ।
ପ୍ରବଳ ଭିଡ଼ ଅଛି, ଗାଡ଼ି ଚଲେଇବାକୁ।
ଭିଡ଼ ଭିତରେ ବି।
ଭିଡ଼ ଭିତରେ ଅଙ୍କଲ ଚଲାଉଛନ୍ତି, ଭାରି କଷ୍ଟରେ ଚଲେଇବ ଭାରି।
ଦେଖାଯାଉ ଅଙ୍କଲ।
ଅଙ୍କଲ ପାରୁଛନ୍ତି।
ଅଙ୍କଲ ପାରି ପାରିବନି, ଅଙ୍କଲ ମାରିଦେବ ଆମକୁ। ଏଠି ଖାଇବାକୁ ବି ଦିଆଯାଉଛି ଅଙ୍କଲ।
ଏଠି ମାନେ ଖାଇବା ଖାଲିଟାରେ ନୁହେଁ, ମିଲ୍ ପଇସା।
ପଇସା ନିଅନ୍ତି?
ହଁ, ଏଠି ମାନେ।
ଆଉ କ'ଣ ମାଗଣାରେ ଦେଇଦେବି କି? ତମ ଶ୍ୱଶୁର ଘର ଏଠି ଆଉ।
ଶ୍ୱଶୁର ଘର କରିବା ନୁହଁ।
ଏଇଟା ମାର୍କେଟ, ବାଣ ମାର୍କେଟ, ବାଣ ତିଆରି ଚାଲିଛି। ବାଣ ଧରିକି ମନୁ ଭାଇ ଚାଲିଛନ୍ତି ଝରାବତୀ। ଅଙ୍କଲ ଚଲୋ। ଏଠି ସବୁ ଖାଇବା ଦୋକାନ ବାଡ଼ି ବସିଛି। ବାଣ ଦେଖୁଛନ୍ତି, ଖାଲି ବାଣ ଆଣିବା ନାଗି କ୍ରାଉଡ଼ ପୁରା ଫୁଲ୍ ଅଛି। ବଡ଼ ବଜାର ଏଇଟା ନା, ବାଣ ବଜାର। ବାଣ ବ୍ୟାନ୍ ଅଛି, କିନ୍ତୁ ଲୁଚି ଛପି କାମ ଚାଲିଛି ଆଉ। କିନ୍ତୁ ଏଇଟା ବଡ଼ ବଜାର, ପୁରା ଲାଇସେନ୍ସ ଦେଇ କାମ କରୁଛନ୍ତି ସବୁ। ଆଉ ଗାଡ଼ି ଷ୍ଟାଣ୍ଡ ଏଇଟା। ଏଇଟା କି ଗାଡ଼ି ବେ? ମାର୍କେଟ। ପୁରା ବଡ଼ ବାଣ ଦୋକାନ। ବାଣ ଫୁଟେଇବ ଛୁଆ। ବାଣ ଦେଖି, ତା ବାଣ ପ୍ୟାକେଟଟା ଦେଖା, ତା ବାଣ ପ୍ୟାକେଟଟା ଦେଖା। ଏଇଟା ଛୁଆ ତା ବାଣ ପ୍ୟାକେଟ ଦେଖି ଫୁଟେଇବ ସିଏ। ଫୁଟା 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 ଫୁଟା, କଚାଟ ପକା। ଏଇ ଆଉ ଟିକେ ଦେଖାଉନାହିଁ। ଫୁଟା ଫୁଟା। କାହିଁ ବେ?
ଏଟା ଫସ୍କା ବାଣ।
ଆମ ଛୁଆର ଦୀପାବଳି ସେଲିବ୍ରେଟ୍ ଚାଲିଛି। ଦେଖି, ଏଇ ପକେଇଲା, ଏଇ ଫୁଟିଲା। ଦେଖି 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 ଦେଖି, ହେଇ ଖସରା। କାହିଁ ବେ?
ଗୋଡ଼ ଉପରେ।
ଏଟା ଫୁଟିବ ତ।
ଦେଖିବେ, ଏଇଟା ହେଇ ଏତେ ଗୋଟେ କମାଲ, ଏଇ କଚଡ଼ା ବମ୍, ଆଉ କୁହନ୍ତି କଚଡ଼ା ବମ୍। ଦେଖି, ଏଇ ହସି ଦେଖି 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 ଦେଖି, ଏଇ ଫୁଟିଲା, ଏଇ ଫୁଟିଲା, ଏଇ ଫୁଟିଲା। ଦେଖି ଦେଖି, ଫୁଟା ଫୁଟା। ଏଇ ଏବେ ପାଟିରେ ଦେଇକି ପାଟିରେ ଫୁଟିବ ତାର ନୂଆ ଷ୍ଟାଇଲ୍। ଆଉ କାଇଁ, ଆଉ କାଇଁ, ଆଉ କାଇଁ, ଆଉ କାଇଁ? ଛୁଆ ଭାଇରାଲ ହଉଛୁ। ଏଇ
ବନ୍ୟା ବ୍ଲଗଟା ଆସିଲା 2-3 ଦିନ।
ହଁ, ବନ୍ୟା ବ୍ଲକଟା ଆଇଲା। ଆଉ ତମେ ତ କହିଥିଲ। କାନା ତାଙ୍କ ଟାଟୁ ଦେଖନ୍ତୁ। ଦୀପାବଳି ଆଜି ଆଉ ଏଇ ଫୁଟିଲା, ଢାକ୍ ଢାକ୍। ଆଇ ବାବା ପଳେଇଲେ, ବାପା ପଳେଇଲେ। ଛୁଆର ଦୀପାବଳି ସେଲିବ୍ରେଟ୍ ହେଇଗଲା, ତା ବାଣ ସରିଗଲା। ଛୁଆ ବାଣ, ଟାଟା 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 କରିଦେ, ଟାଟା କରିଦେ, ଟାଟା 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 ଟାଟା। ଝିଅର ବାଣ ଫୁଟା ସରିଲା, ଏବେ ବାପର ବାଣ ଫୁଟା ଷ୍ଟାର୍ଟ।
ସିଆଡକୁ ନେ, ସିଆଡକୁ ନେ, ଏ ଚମକୁଛୁ, ସିଆଡକୁ ନେ। ନା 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 ନା, ସିଆଡକୁ ନେ, ସେଠିକି ନା, ତାଳ ଗଛ ସେଠିକି।
କୁରୁ ଦାଦା।
ତାଳ ଗଛ ସେଠିକି ନେ। ଏଟା ଫୁଟେଇ ହେବନି।
ହଉ।
କାଗଜ ଦେଇକି ଫୁଟା, କାଗଜ ଦେଇକି।
ଏଇ ଧାମ ନା ଫୁଟିବ।
କାଗଜ ଦେଇକି ଫୁଟା।
ବମର ଧମାକା। କାଇଁ କାଇଁ କାଇଁ, ଆଉ କିଛି ପଳେଇବ ନା ଦୁବାଇ ଆଡ଼କୁ? ଆଁ, ରାତିର ନାଇଟ୍ ମ୍ୟାଚ୍ ଅଛି, ମୁଁ ବେଶୀ ବାଣ ଫୁଟେଇ ପାରିବିନି, ତ ଏବେ ଦିନରେ ଦେଖେଇ ଦଉଛି କ'ଣ କ'ଣ ହଉଛି ଏଠି। ଏଇ ଲାଗି ଲାଗି ହେଲା ଲାଗିଲା, ଲାଗିଲା, ଲାଗିଲା। କାଇଁ କାଇଁ ଦେଖି, ଆଉ ସାହସ କୁଳେଇଲାଣି ନା ଭାଇ। ହଁ, ଏଇ କାଇଁ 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 କାଇଁ, ନାଇଛି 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 ନାଇଛି। ଧୂଆଁ, ଖାଲି ଧୂଆଁ ଧୂଆଁ। ଦେଖିଏ, ୟୁନିକ୍ ଷ୍ଟାଇଲ୍, ଗୋଟେ ୟୁନିକ୍ ଷ୍ଟାଇଲ୍ ହବ ନା, ଖୁଳା ଫୁଳା ରଖିକି ଗୋଟେ ୟୁନିକ୍ ଷ୍ଟାଇଲ୍ ଫୁଟାଅ।
ଆଉ କିଛି
ଆ ଆ ଟାଟା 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 ଆ।
ପଳେଇବ, ଆଉ କିଛି ଫୁଟେଇବା।
ହାତ ଲେଖା ଦେଇଛି ସୁନୀଲ। ଏଇ ଲାଗିଛି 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 ଲାଗିଛି। ଧୂଆଁ। ତମ ଦି ଜଣ ବାଣ ଫୁଟା ସରିଗଲା। ଚାରିଟା ବେଳୁ ବାପ ଯୋଉ ବାଣ ଫୁଟା ଫୁଟି କରିଦେଲେ ଆଉ।
ତୁ ସେ ଆମର ସେ ରଜତ ପାତ୍ରଙ୍କ ଯାହା ହଉଛି ଶୁଖୁଆ ହାଟ ଭଲ ଫେମସ। ଶୁଖୁଆ ହାଟର ଉଷା।
ଚା ଚା।
ବାରିକପୁର ହାଟ।
ଟାଟା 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 ଟାଟା। କାଳୀ ପୂଜାରେ ସବୁ ଲାଇଟିଂ ଘର କରିବାଟା ନିହାତି ଦରକାର। ମନୁ ଭାଇ ଲାଇଟ୍ ପକେଇବେ ଆମ ଘର ଛାତ ଉପରେ ଏବେ ଷ୍ଟାର୍ଟିଂ ଲାଇଟ୍। ଅଙ୍କଲ ଆଇଲେଣି କି? ସେ ସାମ୍ନା ଘର ହେଇ ଲାଇଟ୍ ପଡ଼ିଛି। କାଳୀ ପୂଜା ହବ ମାନେ ଘର ପୁରା ଆଲାଲ ରହିବ ସବୁଆଡ଼େ ଦେଖିବେ। ମାନେ କାଳୀ ପୂଜାରେ ଘର ନିହାତି ଛାତ ଉପରେ ଲାଇଟ୍ଟା ପଡ଼ିଥିବ, ଘର ଉପରକୁ ପୁରା ଦେଖାଯାଉଥିବ, ଗୋଟେ ଭଲ ଜିକମିକ କରାହେବ ଆଉ ୟୁନିକ୍ ଲାଇଟିଂ ଟିକେ।
ଏଇ ଆଡ଼କୁ ଟିକେ ଇଏ କରିବ ତଳକୁ, ମାନେ ଏଇ ଆଡ଼କୁ ଟିକେ ରଖିବ। ଏ ଯେ ରାତିରେ ଏଇଠି ବାଣ ଫାଣ ଫୁଟେଇବା, ଟିକେ ଲାଇଟିଂ ରହିବ। ଆଉ ଲାଇଟ୍ ପକେଇବା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାର କନେକ୍ସନ୍ ଖାଲି ହବ। ଆଉ ଠାକୁର। ହଁ। କାଳୀ ମା ଯାଉଛନ୍ତି ପୂଜା ହେବାକୁ। ମାର୍କେଟରେ ଡେକୋରେଟ୍ କେମିତି ହେଇଛି ଦେଖନ୍ତୁ। ଏଠି କାଳୀ ପୂଜା ହୁଏ। କାଳୀ ମା ଆସୁଛନ୍ତି। ବছର ଆଗେ ପ୍ରପରଲି।
ତୁ ଏଇଠି ଅଛି, ତୁ ଏଇଠି ଆଣିଛୁ।
କେରାଣ୍ଡି ଘୁରାଇବା ଦିଦି, କେରାଣ୍ଡି ଘୁରାଇବା।
ସୀମା ଆସିକି ଏଇଠି ଏଇଠି ଦେଲୁ, ଏଇଠି ଦେଲୁ। ଛାଡ଼ିବନି। ଚାଲିଲା ଆକାଶ ଛତା। ଆକାଶ ଛତା ଉପରେ ଧରିଗଲା। ତ ଦେଖୁଛନ୍ତି, ଆକାଶ ଛତା ଛାଡ଼ି ଦେଇଛି। କାଳୀ ପୂଜା। ଆଉ ମୋ ପାଖରେ ବେଶୀ ସମୟ ନାହିଁ, କାହିଁକିନା ଏବେ ଗୋଟେ ମ୍ୟାଚ୍ ଅଛି ମୋର ବାଲିପାଳରେ, ନାଇଟ୍ ମ୍ୟାଚ୍। ଯିବୁ ଆମେ ନାଇଟ୍ ମ୍ୟାଚ୍ ଖେଳିବାକୁ। ଏବେ ଅଭ୍ୟାସ କରୁଛନ୍ତି ପିଲାମାନେ ରାତିରେ ନାଇଟ୍ ମ୍ୟାଚ୍ ଖେଳ। ବାଲିପାଳ ଗାଁରେ ମ୍ୟାଚ୍ ଖେଳିବୁ। ତ ମୁଁ ଏବେ ବାହାରି ଯିବି। ମୋ ଆକାଶ ଛତା ଗଳି ପଡ଼ୁଛି ଦୋଳିକି, ଦେଖନ୍ତୁ। ଆକାଶ ଛତା ଗଳି ପଡ଼ିଲା ଦୋଳିକି। ଆପଣଙ୍କୁ ଟିକେ ଝଲକ ଦେଖେଇବି କେମିତି କ'ଣ କ୍ରିକେଟ୍ ଖେଳ ହେଉଛି। ତ ଖେଳ ସରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କ୍ରିକେଟ୍ ଖେଳ ହେଉଛି, ଟିକେ ଝଲକ ଦେଖେଇଦେବି। ତାପରେ ମୁଁ ଆଉ ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା ସେଠି ଖେଳର ଆଉ ଭିଡ଼ିଓ କରିବି କେତେବେଳେ? ସେଠି ତ ଟେନସନ୍ର ମାହୋଲ ଥିବ। ଯାହା ଟିକେ ଟିକେ ଭିଡ଼ିଓ କରିକି କ୍ଲିପ୍ ପକେଇ ଦେଇଯିବି। ନାଇଟ୍ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଏବେ ଖେଳ ଆରମ୍ଭ ହେଉଛି ବାଲିପାଳରେ। ଚାର ମ୍ୟାଚ୍ ପୁରା। ମ୍ୟାଚ୍ ପୁରା ରୋମାଞ୍ଚକ। Good shot.
ସାଙ୍ଗମାନେ, ମୁଁ ଏବେ ଫାଇନାଲି ଘର ଆସିକି ପହଞ୍ଚିଗଲି। ଆପଣମାନଙ୍କୁ ଦେଖିଲି, ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ କରୁଛି, କ୍ଲିପ୍ ଛାଡ଼ିଛି କ୍ରିକେଟ୍ ଖେଳର। କିନ୍ତୁ ମୋର ଅବଶ୍ୟ ପାଇବେନି, କାହିଁକିନା ମୁଁ ନିଜେ କ୍ୟାମେରା ଧରୁଛି ନା, କେମିତି ମୋର ପାଇବେ? ତ ଖେଳୁଥିଲେ, ସେ ଫାଷ୍ଟ ଯାଇକି ଟିକେ ଟିକେ କ୍ଲିପ୍ ପକାଇ ଦେଇଛି। ତ ମ୍ୟାଚ୍ କ୍ଲିପ୍ ତ ଆପଣଙ୍କୁ ପକେଇକି ଦେଖେଇ ପାରିଲିନି, କିନ୍ତୁ ଦେଖେଇଲି ଯେ ସକାଳୁ ପୁରା ଆମ ବାଲେଶ୍ୱର ଫେମସ୍ ବାଛିରିପଡ଼ାକୁ କେମିତି ସବୁ ପ୍ରଚୁର ମାତ୍ରାରେ ଲୋକ ଯାଆନ୍ତି ଖାଲି ବାଣ ଆଣିବାକୁ। ଦେଖୁଛନ୍ତି, ସେଇଠି କେବଳ ଡିଷ୍ଟ୍ରିବ୍ୟୁଟର ଅଛି, ବାଣ ସେଇଠୁ ଆସେ, ତାପରେ ସବୁଆଡ଼େ ବିକାଯାଏ ଆମ ବାଲେଶ୍ୱରରେ। ବାଛିରିପଡ଼ାକୁ ଯାଇଥିଲୁ ତ ଆସି ସକାଳୁ ବାଛିରିପଡ଼ା। ତାପରେ ରାତିର ଯେ ଭଉଣୀମାନଙ୍କ ସହିତ ବାଣ ଫୁଟେଇଲି। ବାଣ ଫୁଟେଇ ସାରିଲା ପରେ କ'ଣ କଲି? ବାଣ ଫୁଟେଇ ସାରିଲା ପରେ ଆମର ଆକାଶ ଛତା ଚାଲେ। ବାଣ କାହିଁକି ଫୁଟେଇନି? ବାଣ ତ ମୁଁ ବେଶୀ ଫୁଟାଏ, ଖାଲି ଦୁଇ ତିନିଟା ସେ ଚିନା ପଟକା ଆଉ କ'ଣ ସେ ଏଇ ଯେ ସେ କଟି କଟିକା ଇଏ। ତାପରେ ମୋ ଭଉଣୀମାନେ ତ ଯେଉଁ ସବୁ ଝରାବତୀ ଇଏ ଏଗୁଡ଼ା ସବୁ ଇଏ କରୁଥିଲେ। ଆଉ ତାପରେ ବାଣ ତ ମୁଁ ବେଶୀ ଫୁଟାଏ, ମୁଁ ଆଗରୁ ଛୁଆଟେ ମୁଁ ସେତେବେଳେ ଇଏ କରୁଥିଲି, ଆଉ ଇଣ୍ଟରେଷ୍ଟ ନାହିଁ ବାଣ ଉପରେ ମୋର। ବାଣ ଫାଣ ଏଥର ମୁଁ ଆଉ ଛାଡ଼ି ଦେଇଛି, ସେ ଇଏ ନୁହେଁ। ଘର କେହି ନାହାନ୍ତି, ସୁନସାନ ପୁରା। ସବୁ ବାଣ ଫୁଟେଇ ସାରିକି ଭଉଣୀମାନେ ସବୁ ପଳେଇଗଲେଣି। ସେମାନେ ଗଲେ, ସେ ରାତିରେ ଗଲେ ମାମୁଁ ଘରକୁ। ମାମୁଁ ଘରେ କାଳୀ ପୂଜା, କାଳୀ ପୂଜା କଟିବାକୁ ଯାଇଛନ୍ତି। ବୋଉ, ଭାଇ, ବାପା ତିନି ଜଣ ଯାଇଛନ୍ତି। ମୁଁ ଯିବି କାଲିକି। କାଲିକା ଭିଡ଼ିଓ ଦେଖେଇବି ମାମୁଁ ଘରେ ଯାଇକି କ'ଣ କଲି, କ'ଣ ନ କଲି। ତ ରହୁଛି ସାଙ୍ଗମାନେ, ବାଏ, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବା।